ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1220, ଆଉ ମୃତ୍ୟୁ 15। ଆଜି କଟକସ୍ଥିତ ଆଇଟିଏଟିର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ଏଥର ସମସ୍ତ ଅନଲାଇନ ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧୀନରେ ଆସିବ। ବିହାର ବିଧାନସଭା ନିର୍ବାଚନରେ ଏନଡିଏକୁ ମିଳିଲା ସ୍ପଷ୍ଟ ବହୁମତ। 243 ଆସନରୁ ଏନଡିଏ ହାତେଇ ନେଲା 125। ବିହାରରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ନୀତିଶଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଯୋଧପୁରରେ ଏକ ନିର୍ମାଣାଧୀନ କୋଠାର କାନ୍ଥ ଭୁଶୁଡ଼ି ଘଟଣାସ୍ଥଳରେ 8 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଓଡ଼ିଶାର ଉପନିର୍ବାଚନ ଫଳାଫଳ ଘୋଷଣା। ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀଙ୍କ ବିଜୟ। ବିପୁଳ ଭୋଟ ପାଇ ବାଲେଶ୍ୱରରୁ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ ବିଜୟୀ ହୋଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ସରକାରୀ ଯୋଜନାରେ ଚୁନା ମାଛ, ଏହାର ସଫଳ ବିଫଳ ସମୟ କହିବ। ହେଲେ ଗତକାଲି ରାଜ୍ୟ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏଣିକି ଅଙ୍ଗନବାଡି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷ ବୟସର ଶିଶୁମାନଙ୍କୁ ମିଳିବ ଚୁନା ମାଛ ବୋଲି ବୈଠକରେ ସ୍ଥିର ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଏହାର ପାଇଲଟ ପ୍ରକଳ୍ପ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି, ମତ୍ସ୍ୟ ଉତ୍ପାଦନ ଓ ୱାର୍ଲଡ ଫିସ୍ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରର ଏକ ରିଏଲ ଇଷ୍ଟେଟ୍ ଅଫିସ ବାଲକୋନିରୁ ଶହୀଦ ନଗର ପୋଲିସ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ରିଏଲ ଇଷ୍ଟେଟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବା ଜାଜୁଲ୍ୟମାନ ନାଥଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଗଜପତି ଜିଲ୍ଲା ବିରିକୋଟ ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତି ଏବଂ ବିକ୍ରି ଅଭିଯୋଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅବକାରୀ ବିଭାଗ ଏବଂ ଅଡବା ପୋଲିସ ଚଢ଼ାଉ କରି 4730 ଲିଟର ମହୁଲି ପୋଚ ନଷ୍ଟ କରିଛନ୍ତି। ଏହା ସହ 130 ଲିଟର ମଦ ଏବଂ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୁରୁଷୋତ୍ତମପୁର ପୋଲିସ। ଗ୍ୟାଙ୍ଗର 10 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ସହିତ ସୁନା କିଣାବିକାରେ ସାମିଲ ଥିବା ପାଞ୍ଚ ଜଣ ସୁନାରୀଙ୍କୁ ଗିରଫ କରିଥିବା କଥା ଜଣାପଡ଼ିଛି। ସେମାନଙ୍କଠାରୁ 6 କେଜି 500 ଗ୍ରାମ ସୁନା ଜବତ କରିବା ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଲିସ ଜବତ କରିଛି ଏବଂ ଡକାୟତି ସାମଗ୍ରୀ ସହିତ ମୋବାଇଲ ଏବଂ ଅନେକ ଜିନିଷ ପୋଲିସ ଜବତ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ଏହି ସୂଚନା ଦେଇଛନ୍ତି। ଭାରିଯାନ ଚଳାଚଳ ଉପରେ ଆପତ୍ତି କଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି କରାପଲ୍ଲୀ ମଣ୍ଡଳ। ରଙ୍ଗେଇଲୁଣ୍ଡା ବ୍ଲକ ମୋନାର୍କ ଛକଠାରୁ ସାବତ କଲୋନୀ ଦେଇ ଟାଟା ପ୍ରକଳ୍ପ ଗେଟ୍ ଯାଏଁ ଲମ୍ବିଥିବା ରାସ୍ତାରେ ଭାରିଯାନ ଚଳାଚଳକୁ ବିରୋଧ କରି ଏବଂ ଉକ୍ତ ରାସ୍ତାର ତୁରନ୍ତ ମରାମତି ପାଇଁ ମଣ୍ଡଳ ସଭାପତି ପ୍ରଦୀପ ପଟ୍ଟନାୟକ, ଉପସଭାପତି ପି ଦାଲିଆ ରେଡ୍ଡି, ସମ୍ପାଦକ ପି ଦୁଶାସନ ପାତ୍ର, ପଞ୍ଚାୟତ ସଭାପତି ଜି କୁର୍ମେୟା ରେଡ୍ଡି ଏବଂ ଏକାଧିକ ଦଳୀୟ କର୍ମୀଙ୍କ ସହିତ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ପଦକ୍ଷେପ ନ ନେଲେ ବିକ୍ଷୋଭ କରିବାର ଚେତାବନୀ ଦେଇଛନ୍ତି। ଷଣ୍ଢମୂଳ ପଞ୍ଚାୟତର ସରପଞ୍ଚଙ୍କ ଇସ୍ତଫାକୁ ନେଇ ବିଡିଓଙ୍କ ଲୁଚକାଳି ଖେଳ। ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ବେହେରା ବ୍ୟକ୍ତିଗତ କାରଣରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନଙ୍କୁ ଦେଇଥିବା ବେଳେ ଆଜି ଯାଏଁ ଇସ୍ତଫା ପତ୍ରକୁ ନେଇ ବିଡିଓ ସସ୍ପେନ୍ସ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୋଲିସ ଦୁଇଟି ବାଣ ଗୋଦାମ ଉପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ।
ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।